ଆୟକର ଫାଙ୍କିବା ପଡ଼ିଲା ମହଙ୍ଗା। ଅନୁଗୁଳର ବିଶିଷ୍ଟ ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ବଡ଼ ଧରଣର ଆୟକର ଚଢ଼ାଉ। ଅନୁଗୁଳ ସମେତ ତାଳଚେର, କାମାକ୍ଷାନଗର, ଢେଙ୍କାନାଳ, ଭୁବନେଶ୍ୱର ଏବଂ ପୁରୀରେ ଏକକାଳୀନ ରେଡ୍ ହୋଇଥିବା ଜଣାପଡ଼ିଛି। ତେବେ ଏହି ଲିଙ୍କରେ ବିକ୍ରମଙ୍କ ସମୁଦି ତଥା ପାରଳାଖେମୁଣ୍ଡିର ବିଶିଷ୍ଟ ବ୍ୟବସାୟୀ ତିରୁପତି ସାହୁକାର ଏବଂ ତାଙ୍କ ଭାଇ ଲୋକେଶ୍ୱର ସାହୁକାରଙ୍କ ଘରେ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟକର ଫାଙ୍କିବା ଅଭିଯୋଗରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଗୁରୁବାର ଭୋରୁ ଆରମ୍ଭ ହୋଇଥିବା ଏହି ଚଢ଼ାଉରେ 12 ଜଣ ଆୟକର ଅଧିକାରୀ ସାମିଲ ହୋଇଥିଲେ। ତେବେ ଏନେଇ IT ବିଭାଗର କୌଣସି ଅଫିସର ମତ ଦେବା ପାଇଁ ମନା କରିଦେଇଛନ୍ତି।
बस अभी काम तो चल रहा है ना, बस वो नहीं बोल सकते। अभी नहीं अभी नहीं बोल सकते हैं कुछ भाई।
क्या क्या मिला है ये?
क्या फिर कितने दिन लगेगा सर ये ढूंढने में?
वो भी नहीं बोल सकते हैं कब खत्म होगा कब।
କିନ୍ତୁ ପ୍ରଥମ ଦିନ ସନ୍ଧ୍ୟା ସୁଦ୍ଧା ଚଢ଼ାଉ ବେଳେ ଉଭୟ ବ୍ୟବସାୟୀ ଭାଇଙ୍କ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କିଛି ଟଙ୍କା ମଧ୍ୟ ଜବତ ହୋଇଥିବା କୁହାଯାଉଛି। ଯଦିଓ ସରକାରୀ ଭାବେ ବର୍ତ୍ତମାନ ସୁଦ୍ଧା କୁହାଯାଇ ନାହିଁ, ତଥାପି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆୟକର ବିଭାଗ ଅଧିକାରୀଙ୍କ ହାତରେ ଲାଗିଥିବା ଜଣାପଡ଼ିଛି। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।